ମୁଁ ରଶ୍ମି, ରଶ୍ମି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ସଜନା ଛୁଇଁ ଆଳୁର ତରକାରୀ ବନାଇବାକୁ ଯାଉଛି। ଆଜି ଏଠାରେ ମୁଁ ସଜନା ଛୁଇଁ 4-5ଟିକୁ ନେଇ ତାକୁ ଖଣ୍ଡ ଖଣ୍ଡ ସଫା ଭାବରେ ସଫା କରିଛି ଏବଂ ଆଳୁ 3ଟି ତାକୁ ପିସ୍ ପିସ୍ କରି ଏଇଭଳି ଭାବରେ କାଟିଛି। ଟମାଟର 4ଟି ନେଇଛି ପିଆଜ ଫୁଟଣ ପାଇଁ ଏବଂ ଗୋଟିଏ ଭଲ ମସଲା ତିଆରି କରିବି, ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ। ଆକୁ ଏବେ ମୁଁ ଗ୍ରାଇଣ୍ଡର କରିବି। ବର୍ତ୍ତମାନ ମୁଁ ତେଲ 2 ଚାମଚ ପକାଇବାକୁ ଯାଉଛି। ଏବେ ଆଳୁକୁ ପକାଇ ସେଥିରେ ଫ୍ରାଏ କରିବି। ଏବଂ ଅଳ୍ପ ଲୁଣ ଦେଇ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫ୍ରାଏ କରିବି। ତା ସାଙ୍ଗରେ ସଜନା ଛୁଇଁକୁ ମଧ୍ୟ ପକାଇ ଫ୍ରାଏ କରିବି। ସଜନା ଛୁଇଁ ଆଳୁକୁ ଫ୍ରାଏ କଲେ ତାହାର ଯେଉଁ ସ୍ମେଲଟି ଥାଏ ସେ ପଳେଇ ଯାଇଥାଏ ଏବଂ ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଯାଉଛି ମୋର ସ୍ମୁଥଲି ସେଇ ପେଷ୍ଟଟିକୁ ତିଆରି କରିବି। ବର୍ତ୍ତମାନ ମୁଁ ଜାର୍ରେ ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ ସବୁକୁ ନେଇ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିବି। ବର୍ତ୍ତମାନ ଦେଖନ୍ତୁ, ଏଇ ସଜନା ଛୁଇଁ ଆଳୁ ଏହିପରି ଭାବରେ ଟିକେ ଅଳ୍ପ ଭାଜି ହେଇଗଲା ପରେ ସେଇଥିରେ ମୁଁ ଏଇ ଯେଉଁ ବେଟରଟି ବନେଇଛି, ସ୍ମୁଥଲି ବେଟର, ସେଇଟାକୁ ମୁଁ ବର୍ତ୍ତମାନ ତରକାରୀରେ ଦେବାକୁ ଯାଉଛି। ବର୍ତ୍ତମାନ ଯେଉଁ 4ଟି ଟମାଟର ମୁଁ କାଟି ରଖିଥିଲି ତାକୁ ମଧ୍ୟ ଏଠାରେ ଦେବି। ଟିକେ ଅଧିକା ଟମାଟର ଦେବା ଦ୍ୱାରା ତା ସ୍ୱାଦଟି ଅଧିକା ଲାଗିଥାଏ। ମନେ ରଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ବଢ଼ିଥିବ, ପ୍ରତ୍ୟେକ ଘରେ ତ ବଢ଼ିଥାଏ, ଆପଣମାନେ ଦେଇପାରିବେ। ମୋ ପାଖରେ ଏବେ ବଢ଼ି ନାହିଁ, ମୁଁ ଦେଇନାହିଁ। ବଢ଼ି ଦେବା ଦ୍ୱାରା ମଧ୍ୟ ତରକାରୀଟି ଆହୁରି ଭଲ ଲାଗିଥାଏ। ଏହିପରି ଭାବରେ ଆଳୁ, ଟମାଟର ଆଉ ସଜନା ଛୁଇଁକୁ ଆପଣମାନେ ଭଲ ଭାବରେ ଫ୍ରାଏ କରିବେ, ଯାହାଦ୍ୱାରା କି ଆପଣଙ୍କର ମସଲା ଗନ୍ଧଟି ପଳେଇଯିବ। ଏବଂ ଏଇଥିରେ ଗରମ ପାଣି ଆପଣ ଦେବେ। ଏଇଥିରେ ଏଇ ତରକାରୀରେ ଟିକେ ସାଧାରଣତଃ ଝୋଳ ଅଧିକା ହେଲେ ଭଲ ଲାଗିଥାଏ। ପ୍ରଥମେ ସୋରିଷ, ଜିରା, ରସୁଣ, ପିଆଜ, ଲଙ୍କାକୁ ଆମେ ବାଟି ଦେଇଥିଲେ, ହଳଦୀ ମଧ୍ୟ ଦେଇଥିଲେ। ଏବେ ଲଙ୍କା ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ବଟା ଯାଇଥିଲା ଏବଂ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ବର୍ତ୍ତମାନ ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଇଯାଇଛି। 10 ମିନିଟ୍ ହେଇସାରିଛି ସାଙ୍ଗମାନେ। ଆପଣମାନେ ମଧ୍ୟ ଏହିପରି ଭାବରେ ବନାଇବାକୁ ଚେଷ୍ଟା କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ତରକାରୀ। ବର୍ତ୍ତମାନ ଆମେ ଏଇଥିରେ ଫୁଟଣ ଦେବା। ଚାଲନ୍ତୁ ଫୁଟଣ କରିବା। 2 ଚାମଚ ତେଲ ଦେବେ। ବର୍ତ୍ତମାନ ତେଲରେ ପଞ୍ଚ ଫୁଟଣ, ଲଙ୍କା ଏବଂ ପିଆଜ ଫୁଟଣ ଦେବେ। ଏବଂ ଟିକେ ହେଙ୍ଗୁ ମଧ୍ୟ ଦେବେ, ତା ଦ୍ୱାରା କି ଆମ ବେସରର ସ୍ୱାଦଟି ବହୁତ ସ୍ୱାଦିଷ୍ଟ ହେଇଯିବ। ତରକାରୀରେ ଶେଷରେ ଫୁଟଣ ଦେବା ଦ୍ୱାରା ତରକାରୀଟି ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ସବୁବେଳେ ତରକାରୀରେ ଶେଷରେ ହିଁ ଫୁଟଣଟି ଦେଇଥାଏ। ଏଇ ତରକାରୀଟି ମୁଁ ମୋ ମାଆଙ୍କ ଠାରୁ ଶିଖିଥିଲି, ଆପଣମାନଙ୍କୁ ଆଜି ସେୟାର କରୁଛି। ବର୍ତ୍ତମାନ ଫୁଟଣ ହେବାକୁ ଗଲାଣି। ଆମେ ଏହାକୁ ତରକାରୀରେ ବର୍ତ୍ତମାନ ପକାଇବା। ଅଳ୍ପ ବାଦାମୀ କଲର୍ ହେଲା ପରେ, ବ୍ରାଉନ୍ କଲର୍ ଆସିଲା ପରେ ଆମେ ଫୁଟଣଟି ଦେବା ଦ୍ୱାରା ଆମ ଫୁଟଣଟି ବେଶୀ ଭଲ ଲାଗିଥାଏ। ଆମେ ଏହାକୁ ଭଲ ଭାବରେ ଘାଣ୍ଟି 1-2 ମିନିଟ୍ ପାଇଁ କଭର୍ କରିଦେବା, ଯାହାଦ୍ୱାରା କି ଫୁଟଣଟି ଭଲ ଫ୍ଲେଭର୍ ବାହାରିବ। ବର୍ତ୍ତମାନ ଦେଖନ୍ତୁ, 1-2 ମିନିଟ୍ ହେଇସାରିଛି। ଆମେ ବର୍ତ୍ତମାନ ଗିନାକୁ କାଢ଼ି ଦେଖିବା ତରକାରୀଟି କେତେ ସୁନ୍ଦର ଭାବରେ ହେଇସାରିଛି। ଦେଖନ୍ତୁ, ଅଳ୍ପ ଝୋଳ ରଖିବେ, ଯାହାଦ୍ୱାରା କି ଆମକୁ ଗରମ ଭାତ ସହିତ ଖାଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆପଣଙ୍କର କିଛି ପ୍ରୋବ୍ଲେମ୍ ଥିଲେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ପଚାରି ପାରିବେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।